କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଲାଣା ଘାଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁକୁଳା ବାହାଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ଖଇରନ୍ଧା ସାହିର ବିଜୁ ମୁଣ୍ଡା, ବୟସ 35 ବର୍ଷା, ଘର ନିକଟରେ ଗାଈ ଚରାଉଥିବା ବେଳେ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି। ହଠାତ୍ ବିଜୁକୁ ମହୁମାଛି ଆକ୍ରମଣ କରିଥିବା ବେଳେ ପରିବାର ଲୋକ ଆହତ ଅବସ୍ଥାରେ ବିଜୁ ମୁଣ୍ଡାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଭଲ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କ'ଣ କୋଉଥିରେ ମହୁମାଛି ମାରିଲେ?
ବଳଦ ଚରଉଥିଲା।
କୋଉ ଜାଗା ଚରଉଥିଲା?
ଜଙ୍ଗଲ ପାଖରେ।
କେତେ ମହୁମାଛି ଥିଲେ?
ମହୁମାଛି ଯୋଡ଼େ ଥିଲେ।
ତାପରେ?
ତାପରେ ତ ବଟେଇଲେ ମତେ ପିନ୍ଧିଦେଲେ ଆଉ।
ତାପରେ କେମିତି ଆସିଲ ମେଡ଼ିକାଲକୁ?
ମେଡ଼ିକାଲ ଆମ୍ବୁଲାନ୍ସ ଆଣିଲା।
ଏଇନା କେମିତି ଲାଗୁଛି?
ଏଇନା ଟିକେ ଟିକେ।